ଭାରତୀୟ ନିବେଶକଙ୍କ ପାଇଁ ଟେନସନ୍ ବଢ଼ିଛି। ଭାରତୀୟ ନିବେଶକଙ୍କ ପାଇଁ ଏକ ଖରାପ ଖବର ଆସିଛି। ଭାରତୀୟ ମୁଦ୍ରା ତୁଳନାରେ ଡଲାର ଦର ବଢ଼ୁଥିବା ବେଳେ ଏବେ ଝଟକା ଦେଇଛି ସେୟାର ମାର୍କେଟ। ସବୁଠାରୁ ବଡ଼ ସେୟାର ବଜାର ତାଲିକାରେ ଭାରତ ପଞ୍ଚମ ସ୍ଥାନରୁ ଖସି ସପ୍ତମ ସ୍ଥାନରେ ପହଞ୍ଚିଛି। ମେ 2026ରେ ତାଇୱାନ ଭାରତକୁ ପଛରେ ପକାଇ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ଜୁନ୍ 2026 ସୁଦ୍ଧା ଦକ୍ଷିଣ କୋରିଆର ବଜାର ପୁଞ୍ଜୀକରଣ 5 ଟ୍ରିଲିୟନ ଅତିକ୍ରମ କରି ଭାରତକୁ ସପ୍ତମ ସ୍ଥାନକୁ ଠେଲିଛି। ସେୟାର ବଜାର ଦୌଡ଼ରେ ପଛେଇଛି ଭାରତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଆସୁଥିବା ବିପ୍ଳବ ଯୋଗୁଁ ବିଶ୍ୱସ୍ତରୀୟ ପୁଞ୍ଜି ଏବେ ପୂର୍ବ ଏସୀୟ ଦେଶଗୁଡ଼ିକ ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଅନ୍ୟପଟେ ଭାରତ ଉପରେ କିଛି ଆଭ୍ୟନ୍ତରୀଣ ଅର୍ଥନୈତିକ ଚାପ ଅଛି ଏବଂ ଏ କାରଣରୁ ବିଶ୍ୱର ସବୁଠାରୁ ବଡ଼ ସେୟାର ବଜାର ତାଲିକାରେ ଭାରତ ପଞ୍ଚମ ସ୍ଥାନରୁ ଖସି ସପ୍ତମ ସ୍ଥାନରେ ପହଞ୍ଚିଛି, ଯାହା ଚିନ୍ତାର ବିଷୟ। ତେବେ କାହିଁକି ପଛରେ ପଡ଼ିଛି ଭାରତ? ତାଇୱାନର ସେୟାର ବଜାର ମୁଖ୍ୟତଃ TSMC ଏବଂ ଦକ୍ଷିଣ କୋରିଆର ବଜାର ଅଟେ ସାମସଙ୍ଗ ଏବଂ SK ହାଇନିକ୍ସ ଭଳି ବଡ଼ ବଡ଼ ସେମି କଣ୍ଡକ୍ଟର କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ଅଟେ। କିନ୍ତୁ ଭାରତର IT sector କେବଳ ସଫ୍ଟୱେର ସେବା ଉପରେ ଆଧାରିତ। ଏଠାରେ AI hardware କିମ୍ବା ଚିପ୍ ତିଆରି କରୁଥିବା ବଡ଼ କମ୍ପାନୀର ଅଭାବ ରହିଛି। ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରୁ ପ୍ରାୟ 24ରୁ 26 ବିଲିୟନ ଡଲାର ଉଠାଇ ନେଇ ଅନ୍ୟ ଦେଶର ଶସ୍ତା ଏବଂ ଦ୍ରୁତ ଗତିରେ ବଢ଼ୁଥିବା ଟେକ୍ନୋଲୋଜି ସେୟାରରେ ବିନିଯୋଗ କରୁଛନ୍ତି। ଏହା ଯୋଗୁଁ MSCI global ଇଣ୍ଡେକ୍ସରେ ଭାରତର ଅଂଶଧନ 21%ରୁ ଖସି ପ୍ରାୟ 12.3% ହୋଇଯାଇଛି। ତେଲ ଦର ବୃଦ୍ଧି ଏବଂ ଦୁର୍ବଳ ଟଙ୍କା ଏହା ଗୋଟିଏ ବଡ଼ କାରଣ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଅଶୋଧିତ ତେଲ ଦର ପ୍ରତି ବ୍ୟାରେଲ ପିଛା 100ରୁ 110 ଡଲାର ଉପରକୁ ଚାଲିଯାଇଛି। ଭାରତ ଏହାର 85% ତେଲ ଆମଦାନୀ କରୁଥିବାରୁ ଏହା ଅର୍ଥନୀତି ଉପରେ ଚାପ ବଢ଼ାଇଛି। ଏହା ସହିତ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇ 95 ଟଙ୍କାରେ ପହଞ୍ଚିଲାଣି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ବିଶ୍ୱସ୍ତରରେ ଭାରତର ସେୟାର ବଜାରର ଆକାର ଛୋଟ ହୋଇଯାଇଛି। ଅନ୍ୟପଟେ ଭାରତୀୟ ସେୟାରଗୁଡ଼ିକର ମୂଲ୍ୟ ସେମାନଙ୍କର ପ୍ରକୃତ ଆୟ ତୁଳନାରେ ବହୁ ଅଧିକ ମହଙ୍ଗା। ଦକ୍ଷିଣ କୋରିଆ ଏବଂ ତାଇୱାନର କମ୍ପାନୀଗୁଡ଼ିକର ଲାଭ ବଢ଼ୁଥିବା ବେଳେ ଭାରତୀୟ କମ୍ପାନୀଗୁଡ଼ିକର ତ୍ରୈମାସିକ ଲାଭ କମୁଛି। ତେବେ ଦଶନ୍ଧି ପୂର୍ବରୁ ହାରିସାରିଥିଲା ଭାରତ। ଏଭଳି କାହିଁକି ଚର୍ଚ୍ଚା ହେଉଛି ଯେ ସେୟାର ବଜାରରେ ରେସ୍ ଥିବା ଆର୍ଥିକ ଅଭିବୃଦ୍ଧିରେ ଦଶନ୍ଧି ପୂର୍ବରୁ ମଧ୍ୟ ଚିତ୍ର ବଦଳିଛି। 50 ବର୍ଷ ପୂର୍ବେ ତାଇୱାନ ଏବଂ ଦକ୍ଷିଣ କୋରିଆର ସରକାରୀ ସହାୟତାରେ ଚିପ୍ ମାନୁଫ୍ୟାକ୍ଚରିଂ ଏବଂ ହାର୍ଡୱେର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଆରମ୍ଭ ହୋଇଥିଲା। ସେହି ସମୟରେ ଭାରତ ସରକାରୀ ନିୟମ, ନୀତିଗତ ଅସ୍ଥିରତା, ହାର୍ଡୱେର ବଦଳରେ କେବଳ ସଫ୍ଟୱେର ସର୍ଭିସେସ୍ ଉପରେ ଅଧିକ ଧ୍ୟାନ ଦେଉଥିଲା। ଚିପ୍ ଫ୍ୟାକ୍ଟ୍ରି ସ୍ଥାପନ କରିବାରେ ପ୍ରାରମ୍ଭିକ ସୁଯୋଗ ଯାହାକି ହରାଇଥିଲା। ତେବେ ଭାରତୀୟ ଅର୍ଥନୀତିର ଭବିଷ୍ୟତ ହେଉଛି, ମୋର୍ଗାନ ଷ୍ଟାନଲି ଏବଂ ନୋମୁରା ଭଳି ବଡ଼ ଆର୍ଥିକ ସଂସ୍ଥା କହିଛନ୍ତି ଯେ ଭାରତୀୟ ଅର୍ଥନୀତିର ମୂଳଦୁଆ ଏବେ ମଧ୍ୟ ମଜବୁତ ଅଛି। ସେୟାର ବଜାରରେ ହ୍ରାସ ଏକ ସାମୟିକ ପରିବର୍ତ୍ତନ। ଭାରତୀୟ ସ୍ଥାନୀୟ ମ୍ୟୁଚୁଆଲ ଫଣ୍ଡ ନିବେଶ ଏବେ ବି ରେକର୍ଡ ସ୍ତରରେ ଅଛି, ଯାହା ବଜାରକୁ ସମ୍ଭାଳିବାରେ ଅନେକ ସାହାଯ୍ୟ କରୁଛି। ଏହା ସହିତ ଭାରତ ନିଜ ଦେଶରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ ପାଇଁ କାମ ଆରମ୍ଭ କରିଛି, ଯାହା ଭବିଷ୍ୟତରେ ସେୟାର ବଜାରକୁ ଅତିମାତ୍ରାରେ ନିୟନ୍ତ୍ରିତ କରିବ ବୋଲି କୁହାଯାଉଛି।